ଅବତାର ବା ଅବତାରର ଅଂଶକୁ ଈଶ୍ୱର କୋଟି କୁହାଯାଏ ଏବଂ ସାଧାରଣ ଲୋକଙ୍କୁ ଜୀବକୋଟି। ଯେଉଁମାନେ ଜୀବକୋଟି ସ୍ତରର, ସେମାନେ ସାଧନା କରି ଈଶ୍ୱରଙ୍କ ଲାଭ ପ୍ରାପ୍ତ କରିପାରନ୍ତି। ସେମାନେ ନିର୍ବିକଳ୍ପ ସମାଧିରୁ କେବେ ଫେରନ୍ତି ନାହିଁ। ଯେଉଁମାନେ ଈଶ୍ୱର କୋଟି ଶ୍ରେଣୀର, ସେମାନେ ରଜା ପୁଅ ସଦୃଶ ଏବଂ ସେମାନଙ୍କ ହାତରେ 7 ମହଲା ବିଶିଷ୍ଟ ଭବନର ଚାବି ରହିଥାଏ। ସେମାନେ 7 ମହଲା ପର୍ଯ୍ୟନ୍ତ ଚଢ଼ିଯାଆନ୍ତି, ପୁଣି ଇଚ୍ଛାନୁସାରେ ଓହ୍ଲାଇ ମଧ୍ୟ ଯାଆନ୍ତି। ଜୀବକୋଟି ମାନବ ଛୋଟ କର୍ମଚାରୀ ସମାନ। ସେମାନେ ସୋପାନର କିଛି ପାହାଚ ଚଢ଼ିପାରନ୍ତି। ଶ୍ରୀରାମକୃଷ୍ଣ ପରମହଂସ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର ମାସ 2007 ମସିହା, ପୃଷ୍ଠା ସଂଖ୍ୟା 46।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।